ଗଛ ହେଲେ ଆଜ୍ଞା ଜାମଳା ଅର୍ଜୁନ ଆଜ୍ଞା, ଦିଟା ଅର୍ଜୁନ ଗଛ ହେଇଗଲେ।
ଅର୍ଜୁନ ଗଛ ହେଇଗଲେ।
କୃଷ୍ଣ ଉଦୁଖଳ ବାଜିବାରୁ ପରବର୍ତ୍ତୀ ଅବସ୍ଥାରେ ରୂପାନ୍ତରିତ ହେଇଛନ୍ତି। ସେମିତି ଗୋଟେ ପୂଜ୍ୟ ପୂଜାର ବ୍ୟତିକ୍ରମ କଥା ଆଜି ଆପଣ ମାନଙ୍କୁ କହିବି। ହେଲା କୋଉଠି? ଏ କହିବାକୁ ଗଲାବେଳେ ଆପଣ ମାନଙ୍କୁ ନେଇଯିବି। କବି କେହି ନିର୍ମାଣ କରନ୍ତି ନାହିଁ, ପୃଷ୍ଠପୋଷକ କରନ୍ତି। ବିକ୍ରମାଦିତ୍ୟଙ୍କ ଦରବାରରେ ଥିଲେ, ପୃଷ୍ଠପୋଷକତା ଲାଭ କରିଥିଲେ ନବରତ୍ନ ପଣ୍ଡିତ ଧନ୍ୱନ୍ତରୀ କ୍ଷପଣକ ଅମର ସିଂହ ଶଙ୍କୁ ବେତାଳ ଭଟ୍ଟ ଘଟ୍ଟ କର୍ପର କାଳିଦାସ ଖ୍ୟାତ ବରାହ ମିହିର ନୃପତେ ସଭାୟାଂ ରତ୍ନାନି ବୈବର ରୁଚିର୍ନବା ବିକ୍ରମସ୍ୟ। ବିକ୍ରମାଦିତ୍ୟଙ୍କ ଦରବାରରେ ପ୍ରତିଷ୍ଠା ଲାଭ କରିଥିବା ନବରତ୍ନ ପଣ୍ଡିତଙ୍କ ମଧ୍ୟରେ ଅନନ୍ୟ ଅସାଧାରଣ ପ୍ରତିଭାର ଅଧିକାରୀ ଯିଏ ଥିଲେ କାଳିଦାସ। ଯୋଉ କାଳିଦାସଙ୍କର ମନ୍ଦିର ଆମ ଓଡ଼ିଶାର କୋଉ କବିଙ୍କର ମନ୍ଦିର କହିଲେ ପଣ୍ଡିତେ, କେନ୍ଦ୍ରାପଡ଼ାରେ ବି କାଳିଦାସଙ୍କର ଏକ ମନ୍ଦିର ଅଛି। କହିଲା କାଳିଦାସ ବଡ ପଣ୍ଡିତ,
କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
ବର ଦେଇଛନ୍ତି ମା ଚଣ୍ଡିତ,
ବର ଦେଇଛନ୍ତି ମା ଚଣ୍ଡିତ,
ବେଶୀ ବଡ ନୁହେଁ ଛୋଟ ଗଣ୍ଡିତ,
ବେଶୀ ବଡ ନୁହେଁ ଛୋଟ ଗଣ୍ଡିତ,
ପଦ ଯୋଡୁଥାନ୍ତି ଉଣ୍ଡି ଉଣ୍ଡିତ,
ପଦ ଯୋଡୁଥାନ୍ତି ଉଣ୍ଡି ଉଣ୍ଡିତ,
କାଶୀ ରାଜା ଦରବାରେ ଲଣ୍ଡିତ,
କାଶୀ ରାଜା ଦରବାରେ ଲଣ୍ଡିତ,
ଲକ୍ଷେ ହୀରା ଦରବାରେ ମୁଣ୍ଡିତ,
ଲକ୍ଷେ ହୀରା ଦରବାରେ ମୁଣ୍ଡିତ, ମହାପଣ୍ଡିତ, କାଳିଦାସ ମହାପଣ୍ଡିତ,
କାଳିଦାସ ବର ଦେଇଛନ୍ତି ମା ଚଣ୍ଡିତ। ମା ଭଗବତୀଙ୍କ କୃପାରୁ ଏକ ଅସମ୍ଭବ କଥା ସମ୍ଭବ ହେଇଗଲା। ପଦ୍ମାବତୀପୁରରେ ନିଜ ସ୍ତ୍ରୀ ଠାରୁ ଲାଞ୍ଛିତ ହେବା ଦ୍ୱାରା ହେବା ପରେ ଚାରିଟା ଶବ୍ଦରେ ଆରମ୍ଭ କଲେ ଚାରିଟା ମହାକାବ୍ୟ। ସେଇ ଯୋଉ ବାଘ ଶବ୍ଦରୁ ରଚନା କରିଥିଲେ, ସେଇ ରଘୁବଂଶ କାବ୍ୟ ବିଷୟରେ ଆଜି ମୁଁ ଆଲୋଚନା କରିବି। କାବ୍ୟ ରଘୁବଂଶ, କବି କାଳିଦାସ ଆରମ୍ଭ କଲେ ବାଘ ଶବ୍ଦରୁ ଗୋଟାଏ ଶ୍ଲୋକ। ବାଗାର୍ଥ ବିବ ସମ୍ପୃକ୍ତ ବାଗାର୍ଥ ପ୍ରତିପତୟେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର। କହିଲେ ବାକ୍ ଆଉ ଅର୍ଥ, ବାକ୍ ମାନେ ଭାଷା, ଭାଷା ଆଉ ଭାବ, ଭାବକୁ ଆଦାନ ପ୍ରଦାନ କରିବା ପାଇଁ ଗୋଟେ ଭାଷାର ଆବଶ୍ୟକତା ଅଛି।
ଭାଷା, ଭାବ, ଅଛି ଅଛି।
ସ୍ୱୟଂ ସରସ୍ୱତୀ ଭଗବତୀ ପାର୍ବତୀଙ୍କୁ ଯଦି ଭାଷା ରୂପେ ଅଭିହିତ କଲେ, ମହାଦେବ ହେଲେ ଭାବ।
ଭାବ,
ଭାବ ଏବଂ ଭାଷାକୁ ମହାଦେବ ପାର୍ବତୀଙ୍କୁ ପ୍ରଥମେ ଭାବ ଏବଂ ଭାଷା ରୂପରେ ବ୍ୟକ୍ତ କରି ପ୍ରଣାମ କରି କାଳିଦାସ ରଚନା କଲେ ରଘୁବଂଶ ମହାକାବ୍ୟ। ତା ତଳ ଶ୍ଲୋକ କାଳିଦାସ ଲେଖିଲେ?
କଣ ଲେଖନ୍ତୁ କୋଉଥିରେ?
ବୈବସ୍ୱତ୍ୱ ମନୁର୍ନାମ ମାନନୀୟ ମନୀଷିଣା ଆସୀନ ମହିକ୍ଷିତାସନ ପ୍ରଣବଚ୍ଛନ୍ଦସାମିବ।